ତ ବନ୍ଧୁମାନେ, ନାଲିଆ ଧୋବିଲା ପିନ୍ଧି ଆମେ ବାହାରିଗଲୁ 6:30ରେ କଲେଜ, କାରଣ କଲେଜ କହିଥିଲା ଆସ, ଆଜି ଗୋଟେ ରାଲି ହେବ। କେଉଁ ରାଲି ହେବ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ବାହାରି ଯାଉଛୁ ରାଲି ପାଇଁ। ଆସନ୍ତୁ ଯିବା। କିଛି ବାଟ ଯାଉ ଯାଉ ଦେଖିଲି ବୁଢ଼ା ମଉସା ଯାଉଛନ୍ତି ସକାଳୁ ସକାଳୁ ସାଲ ଘୋରେଇ ଚାହା ପିଇବାକୁ। ଆଉ କିଛି ବାଟ ଯାଇଛି, ଜଷ୍ଟ ଦେଖିଲି କି ଦୁଇଟା କୁକୁର 2 ନମ୍ବର କରିଦେଇଛନ୍ତି। ତା ମଝିରେ ଗାଡ଼ିଟା ନେଇକି ପଳେଇ ଆସିଲି। ପୁଣି ଟିକେ ଆଗକୁ ନଜର ପଡ଼ିଗଲା, ଏଇ କୁକୁରଟି ଖୋଜୁଛି, ଏଇଠି କାମଟା ସାରିଦେଇ ଯିବ। ଅତି ଇନ୍ଦ୍ରିୟ ଅଭଦ୍ର କୁକୁରଟା। ଗାଡ଼ି କହିଲା, ଆରେ ଭାଇନା, ମୋତେ ଭୋକ କରୁଥିଲା। ଗାଡ଼ିକି ଟିକେ ଖାଇବାକୁ ଦେଇ ମୁଁ ବାହାରିଗଲି ରାଲିକୁ। ସେଠି ପହଞ୍ଚି ପହଞ୍ଚି ଦେଖିଲୁ ଏତେ ପିଲା ଯେ ମୋତେ ଲାଗିଲା ସତେ କି ମାହିଷ୍ମତୀ ସାମ୍ରାଜ୍ୟର ସୈନ୍ୟମାନେ ଯାଉଛନ୍ତି ଆକ୍ରମଣ କରିବାକୁ। ମୁଁ ବି ମଝିରେ ଛିଡ଼ା ହେଇ ହାତ ଟେକିଦେଲି, ଆକ୍ରମଣ। ହେଲେ ମୋତେ ଜଣେ ଥୋପି ମାରି କହିଲା, ଆରେ ଭାଇ, ରାଲି କି ବା ଆଇଛୁ, କୁଆଡ଼େ ଆଇଛୁ? ରାଲିର ମୁଖ୍ୟ କାରଣ ଜାଣିବାକୁ ପାଇଲି, ଭୋଟ ଦେବା ଆମର ମୌଳିକ ଅଧିକାର। ଦୟାକରି ଯେଉଁମାନେ ନୂଆ ସେମାନେ ଯାଇ ଜଲ୍ଦି ଆବେଦନ କରନ୍ତୁ, ଫର୍ମ ନମ୍ବର 6 ଫିଲ୍ଅପ୍ କରନ୍ତୁ। ଜୟ ହୋ। ଇଏ ହେଉଛନ୍ତି ମୋ ପ୍ରିୟ ସାଙ୍ଗମାନେ। ୟାଙ୍କୁ ଦେଖି ଲାଗୁଥିଲା ଆଙ୍କରି ଗୋଟିଏ ଗୋଟିଏ ଭୋଟ ଯିଏ ସରକାର ଗଠନ କରିଦେବ। ଦେଖନ୍ତୁ କେଡ଼େ ସଚେତନ ନାଗରିକ। ତ ଏବେ ଆମେ ଆସି ବସି ଯାଇଥିଲୁ ପଥ ଉତ୍ସବର ପେଣ୍ଡାଲ ସାମ୍ନାରେ। ଦେଖିପାରୁଥିବେ ଆମର ମୁଖ୍ୟ ଅତିଥି ଚରଣ ଭାଇ, ଶରଣ ଭାଇ, ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଆମର ରେସପେକ୍ଟେଡ଼ କଲେକ୍ଟର ମ୍ୟାଡ଼ାମ। କଲେକ୍ଟର ମ୍ୟାଡ଼ାମଙ୍କ ମୁହଁରୁ ପଦୁଟିଏ ଶୁଣି ଆମେ ବସିଲୁ ଟିଫିନ୍ ଖାଇ। ଟିଫିନ୍ ମିଳିଲା ପରେ ଛୁଆଙ୍କର ଖୁସି ଯେ କହିଲେ ନ ସରେ, କାରଣ ସକାଳୁ ସକାଳୁ ବଡ଼ା ସିଙ୍ଗଡ଼ାର ମଜା ଅଲଗା ପ୍ରକାର, ପୁରା ଗ୍ୟାସ୍। ଚରଣ ଭାଇ, ଶରଣ ଭାଇ ଆସିବେ ଆଉ ତାଙ୍କ ପାଟିରୁ ପଦୁଟିଏ ନ ଶୁଣିବେ, ଆମେ ରହିପାରିବା?
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ।
ତାପରେ ଆମ ଓଡ଼ିଶା ଫେମସ୍ ଓଡ଼ିଶୀ ଟିକେ ଦେଖି ଚରଣ ଭାଇ, ଶରଣ ଭାଇଙ୍କ ସାଙ୍ଗରେ ଫଟୋ ଉଠେଇ ଆମେ ଚାଲିଲୁ ଘରକୁ। ଗାଡ଼ି ଫାଙ୍କା ଅଛି, ଯଦି ଯିବ ଆସ, ଜଲ୍ଦି ଆସ, ମୁଁ ଯାଉଛି।